ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ମୁଁ ବନେଇଥିଲି କିଛି ସ୍ପେଶିଆଲ୍, ଦେଖନ୍ତୁ, ଆଉ ନିହାତି ଟେଷ୍ଟ ଲାଗିବ। ଆଉ ପଲଉକୁ ସେଇଟା ର ବାନାନା କରି କରିଥିଲି। ଫାଷ୍ଟରେ ବାନାନା ଏଠି ସିଝେଇ ଦେଇଥିଲି ସବୁ କାଟିକି କଦଳୀ ଗୁଡ଼ା, ସେଥିରେ ଗୋଟେ ଆଳୁ ଛୋଟ ଛୋଟ ଦୁଇଟା ପକାଇ ଦେଇଥିଲି। ଆଉ ଧୋଇ ଧୋଇକି ପକାଇ ଦେଇଥିଲି। ତାପରେ ସେପଟେ ବି ପଲଉ ବସେଇ ଦେଇଥିଲି ପ୍ରେସରରେ ସିଟି ମାରିକି। ଏଠି ପଲଉ ପାଇଁ ସବୁ ପକାଇ ଦେଇଥିଲି, ଦେଖନ୍ତୁ। ଆଉ ତାପରେ ପିଆଜ ପକାଇକି ଭାଜି ଦେଇଥିଲି ଭଲସେ। ପାଚିଗଲା ପରେ ଆଉ ଥରେ କଞ୍ଚା ଲଙ୍କା ଭୁଲି ଯାଇଥିଲି, ତ ଆଉ ଥରେ ପକାଇଥିଲି। ତାପରେ ଗାଜର ପକାଇ ଦେଇଥିଲି ଖାଲି। ମୋ ପାଖରେ ଯେହେତୁ ଖାଲି ଗାଜର ଥିଲା, ଘରେ ଯାହା ଥିବ ସେଇଥିରେ ହିଁ ଆଡ଼ଜଷ୍ଟ କରିଦେଲେ ହେବ ନା, ତ ସେଥିପାଇଁ ଗାଜର ପକାଇ ଦେଇଥିଲି। ଆଉ ତାପରେ ବିରିୟାନୀ ମସଲା ପକାଇ ଦେଇଥିଲି। ଆଉ କ'ଣ ଏଭରେଷ୍ଟ ମସଲା ପକାଇ ଦେଇଥିଲି, ଚିକେନ୍ ମସଲା। ଟିକେ ଭଲସେ ଏଇଟା ଭାଜି ଦେଇଥିଲି। ଭାଜି ହେଲା ପରେ ତାପରେ ଚାଉଳ ବି ଟିକେ ଭାଜି ଦେଇଥିଲି ପକାଇକି। ଚାଉଳ ଯେମିତି ଟିକେ ଭାଜି ହେଇଗଲା, ତାପରେ ପାଣି ଦେଇକି ଭାଜିଦେଲା ପରେ ପାଣି ଦେଇ ଦେଇଥିଲି। ପାଣି ଦେଇନି, ଜଷ୍ଟ ଟିକେ ଭାଜୁଛି, କାହିଁକିନା ଭାତଟା ପଲଉଟା ଗୋଟି ଗୋଟି ହେଇକି ରହିଲେ ଭଲ ଲାଗେ ନା ଖାଇବା ପାଇଁ। ତ ଭାଜି ଦେଇଥିଲି। ଭାଜିକି ଏଇଠି ଦେଖନ୍ତୁ ଭାଜିଥିଲି। ତାପରେ ଘୋଡ଼େଇ ଦେଇଥିଲି ଟିକେ ଭଲସେ ଇଏ ହେବା ପାଇଁ। ଏପଟେ କଦଳୀ ସିଝି ଯାଇଥିଲା, ତ ସେଗୁଡ଼ା ସବୁ ଛଡ଼େଇବାରେ ଲାଗିଯାଇଥିଲି। ଏଠି ମୁଁ ଛଡ଼େଇ ଦେଇଥିଲି ସବୁ କଦଳୀ ଗୁଡ଼ାକ। ଯେହେତୁ ସାଙ୍ଗେ ସାଙ୍ଗେ କାଢ଼ିଥିଲି, ଗରମ ବି ଥିଲା, କିନ୍ତୁ ଛଡ଼େଇବାକୁ ତ ପଡ଼ିବ, ସେଥିପାଇଁ ଛଡ଼ଉଥିଲି। ହାତ ତାତି ଯାଉଥିଲା, କିନ୍ତୁ ଛଡ଼େଇ ନ ଛଡ଼େଇଲେ କରିବି କେମିତି ତରକାରୀ? ଆଉ ଥରେ ପୁଣି ଛଡ଼େଇଲେ ସେଇଟାକୁ ବି ମ୍ୟାସ୍ କରିକି ଚକୁଡ଼ିବାର ଅଛି, ରାଉଣ୍ଡ ସେପ୍ ବନେଇବାର ଅଛି, ଏମିତି ସେଥିପାଇଁ ସ୍ପିଡ଼ରେ କରିଥିଲି। ତାତିଲେ ତାତୁ, କ'ଣ ହେଇଯାଉଛି ଏବେ, ସ୍ତ୍ରୀ ଲୋକମାନଙ୍କର ତ ସେଇଆ ହିଁ ସବୁବେଳେ। ଆଉ ଏଠି ମୋର କଦଳୀ ବି ସବୁ ଛଡ଼ା ସରିଯାଇଥିଲା। ଆଉ ଦେଖନ୍ତୁ ଛାଡ଼ି ଯାଇଥିଲା। ଏଥିରେ ଟିକେ ବେସନ ପକାଇ ଦେଇଥିଲି ଆଉ ଚାଉଳ ଚୁନା ଟିକେ ବି ପକାଇଥିଲି। ଏଠି ମୋର ଭଜା ଚାଉଳ ହେଇଗଲା ପରେ ତାପରେ ପାଣି ଦେଇ ଦେଇଥିଲି। ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ ପାଣି ଦେଇ ଦେଇଥିଲି। ଆଉ ଏଇଠି ମୋର ପଲଉ ପାଇଁ ମୁଁ ଏଥର ଘୋଡ଼େଇ ଦେଇକି ବସେଇଦେବି। ଟିକେ ମସଲା, ବିରିୟାନୀ ମସଲା ପକାଇକି ବସେଇ ଦେଇଥିବି, ସେ ତା'ର ହେବ। ତାପରେ ମୋର ଏଇଠି ତରକାରୀ ପ୍ରୋସେସ୍ ଚାଲିବ। ମସଲା ଗୁଣ୍ଡ ଟିକେ ପକାଇଦେଲି, ଚାଉଳ ଚୁନା ଆଉ ଏମିତି ପକାଇ ସବୁ ଯାକ ଗୋଳେଇ ଦେଲି। ଗୋଳେଇକି ତାପରେ ସବୁ ଯାକ ଏମିତି ବଲ୍ ଭଳିଆ କରିଦେଇଥିଲି। ବଲ୍ ଭଳିଆ କରିକି ଏଠି ଗରମ କରିକି ତେଲରେ ପକାଇକି ଛାଣି ଦେଇଥିଲି। ଛାଣିକି ଦେଖନ୍ତୁ, ଏଠି ରେଡ଼୍ ହେବ ଯାଏଁ ଟିକେ ପାଚି ଯାଇଥିଲା ମୋର। ଗ୍ୟାସ୍ଟା ମୁଁ କମେଇବାକୁ ଭୁଲି ଯାଇଥିଲି, ତ ସେଥିପାଇଁକି ଆଉ ଏଠି ଟିକେ କଲର୍ ହେଇଯାଇଥିଲା, କିନ୍ତୁ ଏତେ କରିବା କଥା ନୁହଁ, ମୁଁ କରିଦେଇଥିଲି। ଏପଟେ ଏଇଠି ଦୁଇଥରରେ ସେ ସେତିକକୁ ମୁଁ ଛାଣିଥିଲି ଆଉ ବହୁତ ବଢ଼ିଆ ହେଇଥିଲା ବି। କାହାକୁ କେଉଁଟା ପସନ୍ଦ ନା, ସେଇଟା ତ କହିହେବନି, କିନ୍ତୁ ଭଲ ଲାଗୁଥିଲା। ଖାଇଥିଲୁ ତରକାରୀ। ମୁଁ ନୂଆରେ ୟୁଟ୍ୟୁବରୁ ହିଁ ଦେଖେଇକି ଦେଖିକି ବନେଇଥିଲି ସେଦିନ ତରକାରୀ। କ'ଣ ଲାଗିବ କ'ଣ ନାହିଁ ଡରିଥିଲି, କିନ୍ତୁ ଚଳିବ ଯେମିତି ଲାଗୁଥିଲା କି। ଆଉ ଏଇଠି ଛାଣି ଦେଇଥିଲି। ଛାଣିକି ତାପରେ ସବୁ ଯାକ ଗୋଟେ ଜାଗାରେ ରଖିଦେଇଥିଲି ସେ। ତାପରେ ଏଇଠି କଡ଼େଇରୁ ସେ ତେଲ ଗୁଡ଼ାକ, ଗରମ ତେଲ ହିଁ ଗୋଟେ ପାତ୍ରକୁ କାଢ଼ିଲା ଆସିକି ସେଥିରେ ପାଣି ଟିକେ ଲାଗିଥିଲା, ତ ଚଡ଼କିଲା। ଚଡ଼କିଲାଠୁ ଆଉ ଥରେ ଡରି ଡରିକା ମୁଁ ଢାଳିଲି। ତାପରେ ସେଇ କଡ଼େଇରେ ମୁଁ ଆଉ ଥରେ ଜିରା ଟିକେ ପକାଇକି ତାପରେ ମସଲା ଗୁଣ୍ଡ ପକାଇ ଦେଇଥିଲି, ଯେଉଁ ତେଜପତ୍ର, ଗୋଟେ କଞ୍ଚା ଶୁଖିଲା ଲଙ୍କା ପକାଇକି ଏଠି ମୁଁ ବଘାରିବାକୁ ବସେଇ ଦେଇଥିଲି ମସଲାଟା। ଆଉ ଏଇଠି ଦେଖନ୍ତୁ, ମୋର ପଲଉ ବି ହେଇଯାଇଥିଲା। ଆଉ ତାପରେ ଏଇଠି ମୁଁ ତରକାରୀ ମସଲା କଷଉଥିଲି, କଷେଇଲି ମସଲା ତରକାରୀ। ଟମାଟୋ ଗୋଟେ ବି ପକାଇ ଦେଇଥିଲି। ଆଉ ଗ୍ରେଭି ଭଳିଆ ଟିକେ ରଖିଲେ ଗୋଳେଇ ଖାଇବାକୁ ବି ଭଲ ଲାଗେ ନା, ତ ସେଥିପାଇଁକି ଗ୍ରେଭି ଟାଇପ୍ର ଥିଲା। ତାପରେ ପାଣି ଦେଇ ଦେଇଥିଲି। ପାଣି ଦେଇକି ସାଙ୍ଗେ ସାଙ୍ଗେ ଟିକେ ଫୁଟେଇ ଦେଇଥିଲି। ଫୁଟିଗଲା ପରେ ସେଇ ବଲ୍ ଗୁଡ଼ାକ ପକାଇଦେବି। ସେଇଟା କ'ଣ କହୁଛନ୍ତି, ବାନାନା, ର ବାନାନା କରି, ର ବାନାନା କରିକୁ ଆଉ ମୁଁ ପଲଉ କରିଥିଲି। ତା ସହିତ ଟିକେ ଦହି ପିଆଜ ପକାଇକି ସାଲାଡ଼ ନହେଲେ କ'ଣ ଭଲ ଲାଗିବ କି?
ତ ସେଇଟା ବି ନିହାତି କରିଥିଲି। ଆଉ ମୋ ସ୍ୱାମୀ ବି ଆଣିଦେଇଥିଲେ ଆଳୁଚପ୍, ବରା ଟିକେ, ତ ଖାଉଥିଲି ଏଇଠି, ଏନ୍ଜୟ କରୁଥିଲି। ଆଉ ଯେଉଁଦିନ ମୁଁ ଭଲ କ'ଣ ଟିକେ କରିଥିବି, ସେଇଦିନ ହିଁ ସେ କ'ଣ ବି ଧରିକି ଆସିଥିବେ ଇଆଡ଼ୁ ସିଆଡ଼ୁ ଜିନିଷ। ଆଉ ଖାଇବାକୁ ତ ସମସ୍ତଙ୍କୁ ଇଚ୍ଛା, ଲୋଭ ନା, ତ ଖାଇ ଦେଇଥିଲି। ତାପରେ ଟିକେ ସମୟ ଗଲାଠୁ ଆଉ ଥରେ ଏଇଠି ବାଢ଼ି ଦେଇଥିଲି ଖାଇବା ପାଇଁ ସମସ୍ତଙ୍କ ପାଇଁ। ଦେଖନ୍ତୁ କେମିତି ଗୋଟି ଗୋଟି ହେଇକି ରହିଛି। ଆଉ ପଲଉକୁ ଏଇଠି ସାଲାଡ଼ କରିଦେଇଥିଲି, ସାଲାଡ଼ ବାଢ଼ି ଦେଇଥିଲି ପ୍ଲେଟ୍ରେ, ତ ତରକାରୀ ତାପରେ ବାଢ଼ି ଦେଇଥିଲି। ଆଜି ପାଇଁ ଏତିକି ମୋ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ।